Nobis Maria.
କୁମାରୀ ମରିଆ, ପରମା ଯୀଶୁଙ୍କ ମା, ସଦା ସର୍ବଦା ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ମାତା ଜନନୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ। ଆସନ୍ତୁ, ଗୋଟେ ଆରାଧନା ଗୀତରେ ସଦାପ୍ରଭୁଙ୍କ ଆମ ନିକଟକୁ, ଆମ ମଞ୍ଚକୁ ବର୍ତ୍ତମାନ ଆପଣମାନେ ସ୍ୱାଗତ କରିବା। ପରମ ପବିତ୍ର ଦିବ୍ୟ ପ୍ରସାଦକୁ,
ଆରାଧନା ଓ ଧନ୍ୟବାଦ ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ,
ଆରାଧନା ଓ ଧନ୍ୟବାଦ ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ।
ଆରାଧନା ଓ ଧନ୍ୟବାଦ ହେଉ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ଶାନ୍ତିରେ ବସିଯିବା। ପବିତ୍ର ଆତ୍ମାଙ୍କର ଗୋଟେ ଗୀତ ଗାଇବା, ପ୍ରାର୍ଥନା କରିବା। ହେ ପବିତ୍ର ଆତ୍ମା, ମଧ୍ୟରେ ଆସ, ବାସ କର। ଆଜିର ବିଶେଷ କରି ଆମର ଏହି ଶୁକ୍ରବାର ଉପାସନା, ପବିତ୍ର ବଳି, ଆରାଧନା, ପାପ ସ୍ୱୀକାର, ବାକ୍ୟ ପରିବେଷଣ, ଆମର ପ୍ରତ୍ୟେକ ପ୍ରାର୍ଥନା, ଗୀତ, ଅନଲାଇନ ଆରାଧନା ଥିବା ମାଳାଜପ ପ୍ରାର୍ଥନା, 10ଟା ଥିବା ଗୋଷ୍ଠୀଗତ ପ୍ରାର୍ଥନା, ସବୁ ମାଧ୍ୟମରେ ଯେମିତି ଆମେ ସମସ୍ତେ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଆମେ ଆମ ସାରା ପୃଥିବୀ ପାଇଁ, ବିଶେଷ କରି ଆମ ଧ୍ୟାନ କେନ୍ଦ୍ର ପାଇଁ, ଯେଉଁ ହଲ୍ର କାମ ସବୁ ଚାଲିଛି, ଆଜି ସେ ଫ୍ଲୋରିଂ ସବୁ ବଡ଼ ଗୋଟେ କାମ ଏଗୁଡ଼ିକ ସବୁ ଦେଖୁଛି। ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ରହିବ। ସବୁ କିଛି ପାଇଁ ପ୍ରାର୍ଥନା ସହିତ ପବିତ୍ର ଆତ୍ମାକୁ ଆମେ ନିମନ୍ତ୍ରଣ କରିବା। ପବିତ୍ର ଆତ୍ମା, ଆମ ମଧ୍ୟରେ ଆସ, ବାସ କର। ପ୍ରାର୍ଥନା ସହିତ ଗୀତରେ ଆମେ ଯାଉ।
ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ,
ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ
ବରଂ ଈଶ୍ୱରଙ୍କ ମୁଖ ନିଃସୃତ
ଈଶ୍ୱରଙ୍କ ମୁଖ ନିଃସୃତ
ପ୍ରତ୍ୟେକ ବାଣୀରେ ବଞ୍ଚେ।
ପ୍ରତ୍ୟେକ ବାଣୀରେ ବଞ୍ଚେ।
ମନୁଷ୍ୟ କେବଳ
ମନୁଷ୍ୟ କେବଳ
ରୋଟିରେ ବଞ୍ଚେ ନାହିଁ,
ରୋଟିରେ ବଞ୍ଚେ ନାହିଁ, ବରଂ
ବରଂ ଈଶ୍ୱରଙ୍କ ମୁଖ ନିଃସୃତ
ଈଶ୍ୱରଙ୍କ ମୁଖ ନିଃସୃତ
ପ୍ରତ୍ୟେକ ବାଣୀରେ ବଞ୍ଚେ।
ପ୍ରତ୍ୟେକ ବାଣୀରେ ବଞ୍ଚେ।
ମନୁଷ୍ୟ କେବଳ
ମନୁଷ୍ୟ କେବଳ
ରୋଟିରେ ବଞ୍ଚେ ନାହିଁ,
ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ
ବରଂ ଈଶ୍ୱରଙ୍କ ମୁଖ ନିଃସୃତ
ମୁଖ ନିଃସୃତ
ପ୍ରତ୍ୟେକ ବାଣୀରେ ବଞ୍ଚେ।
ପ୍ରତ୍ୟେକ ବାଣୀରେ ବଞ୍ଚେ। Praise the Lord. Praise the Lord. Yes. ତେଣୁ ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ। ଆମ ଭିତରେ, ଆମ ପରିବାରରେ ଯେତିକି ବାଣୀ ଅଛି, ପରିବାର ମାତ୍ର ନୁହେଁ, ଗାଁ ସାହିରେ, ଗାଁରେ, ପାରିଶରେ ଯେତିକି ବାଣୀ ଆମ ଭିତରେ ଅଛି, ତା ଅନୁସାରେ ସବୁ ଗୋଟେ ଷ୍ଟାଣ୍ଡାର୍ଡ ଆଡ଼କୁ ଆସେ। ବାଣୀ, ପ୍ରଭୁଙ୍କ ବାଣୀ ଯଦି ଆମ ଭିତରେ ନାହିଁ, ସତେ ଆମେ ସବୁ ଆମେ କରିବୁ, କିନ୍ତୁ ସାହିର ଗାଁର ସମସ୍ତଙ୍କର ଜମି ବାଡ଼ି ସବୁ ମୋ ନାଁରେ କରିବାକୁ ଯଦି ମୋତେ ଚେଷ୍ଟା ମିଳିଛି, କାଗଜପତ୍ର ସବୁ ଆଣେଇକି କିଛି ପଇସା ଦେଇକି, ଯେଉଁମାନଙ୍କର ଭିତରେ ବାଣୀ ପ୍ରଭୁଙ୍କର ବାକ୍ୟ ନାହିଁ, କରିବେ। କହିବାଟା ବୁଝୁଛନ୍ତି କି? ବୁଝୁଛନ୍ତି କି? ଯେତିକି ବାଣୀ ବାକ୍ୟ ଆମ ଭିତରେ ଅଛି। Praise the Lord. Praise the Lord. ଆମେ ବାକ୍ୟ ନିଜେ ପଢିବା, ଧ୍ୟାନ କରିବା, ଅନ୍ୟମାନଙ୍କୁ ପ୍ରଚାର କରିବା। Praise the Lord. Hallelujah.
ଆରାଧନା, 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 ଆରାଧନା।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ,
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ।
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଯିଶାଇୟଙ୍କ ପୁସ୍ତକ ଅଧ୍ୟାୟ 43, ପଦ ସଂଖ୍ୟା 5 ଓ 6। ପୂର୍ବକୁ, ପଶ୍ଚିମକୁ, ଉତ୍ତରକୁ ଆଉ ଦକ୍ଷିଣକୁ। ନିଶ୍ଚୟ ତା ଭିତରେ ଆମର ଘର, ପରିବାର, ବାଡ଼ି, ପାରିବାରିକ ଲୋକମାନେ ଗୋଟିଏ ହେଲେ ଗୋଟିଏ ଦିଗରେ ଅଛନ୍ତି ନା? ୟେସ୍। ଆହୁରି ସଦାପ୍ରଭୁ ଆମ୍ଭ ନିକଟକୁ, ବିଶେଷ କରି ଧ୍ୟାନ କେନ୍ଦ୍ରକୁ ହଜାର ହଜାର ଲୋକମାନଙ୍କୁ ଆଣିବେ। ଏଇ ଚାରି ଦିଗରୁ ଆମର କୌଣସି ପ୍ରତିବନ୍ଧକ ନ ହଉ। ଗୋଟିଏ ପ୍ରକାର ଧ୍ୟାନ କେନ୍ଦ୍ରରେ ରହି ସାରା ପୃଥିବୀକୁ ସଦାପ୍ରଭୁ ଆଜି ଆଶୀର୍ବାଦ କରିବେ। Praise the Lord. Hallelujah. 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 ଏହି ଜାଗା ନବଜୀବନ ଧ୍ୟାନ କେନ୍ଦ୍ର, ଯୀଶୁ ବାଛୁଥିବା ଜାଗା, ଅନେକ ଲୋକମାନଙ୍କର କଠିନ ପରିଶ୍ରମର, ମଧ୍ୟସ୍ଥ ପ୍ରାର୍ଥନାର ଆଶୀର୍ବାଦର ଫଳ। ବିଶେଷ କରି ଏହି ଜାଗା ଅନେକ ଲୋକମାନଙ୍କ ପାଇଁ ଯୀଶୁଙ୍କର ଦର୍ଶନ, ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ମିଳୁଥିବା ସେହି ଏହି ଜାଗା। ପ୍ରଭୁ ବର୍ତ୍ତମାନ ଆମ୍ଭମାନଙ୍କୁ ଏହି ଜାଗାକୁ ଆଉ ଏ ଅଞ୍ଚଳକୁ ଆଶୀର୍ବାଦ କରିବାକୁ ଯାଉଛନ୍ତି। ପରମ ପବିତ୍ର ଦିବ୍ୟ ପ୍ରସାଦକୁ,
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ,
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ।
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ସମସ୍ତେ ଠିଆ ହୁଅନ୍ତୁ। ସମସ୍ତେ ପୂର୍ବ ଦିଗ ଆଡ଼େ ମୁଖ କରନ୍ତୁ। ପୂର୍ବ, ଇଷ୍ଟ। ଡାହାଣ ହାତ ଦେଖନ୍ତୁ। ଯେଉଁ ହଜାର ହଜାର ଲୋକମାନେ ଧ୍ୟାନ କେନ୍ଦ୍ରକୁ ଆସିବେ, ଆସୁଛନ୍ତି, ସେମାନଙ୍କୁ ମନେ ପକାଇବା। ଆଉ ସେ ସାଇଡରୁ, ସେ ଦିଗରୁ ଆମର ଧ୍ୟାନ କେନ୍ଦ୍ରକୁ କୌଣସି ପ୍ରତିବନ୍ଧକ ନ ହଉ। ଆଉ ନିଶ୍ଚୟ ଏଠି ଗୋଟିଏ ଦିଗରେ ନିଶ୍ଚୟ ଆମର ଘର ଅଛି, ଆମର ପରିବାର ଗୁଡ଼ିକ ଅଛି, ସବୁ ଆମେ ମନେକୁ ଆଣିବା। ଏଠୁ ଆମେ ଆରମ୍ଭ କଲା ବେଳକୁ ଆମର ଧ୍ୟାନ କେନ୍ଦ୍ର, କାନ୍ଥ, ଛୋଟ ଗୋଟିଏ ସେ ବିଲ, ରାସ୍ତା, ପାହାଡ଼ ଗୁଡ଼ିକ, ପୁଣି ସେପଟେ ଥିବା ପ୍ରତ୍ୟେକ ଗାଁ ଗୁଡ଼ିକ, ଆଉ 1 କିଲୋମିଟର, 10, 100, 1000 କିଲୋମିଟର ସବୁ ମନେ ପକାଇବା। ଆସନ୍ତୁ, ଉଚ୍ଚ କଣ୍ଠରେ ପ୍ରଭୁଙ୍କ ସ୍ତୁତି, ବନ୍ଦନା, ପ୍ରଶଂସା କରିବା। ହାଲେଲୁୟା।
Hallelujah, hallelujah,
ସମସ୍ତେ ପାଟି ଚାଲୁ।
ସମସ୍ତେ ମିଶିକି ପୁଣ୍ୟ କ୍ରୁଶର
ଚିହ୍ନ ଦ୍ୱାରା ଆମ୍ଭମାନଙ୍କୁ ଶତ୍ରୁଠାରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ଆମେନ୍।
ଆମେନ୍। ବର୍ତ୍ତମାନ ପଶ୍ଚିମ ଦିଗ। ହାଲେଲୁୟା, ହାଲେଲୁୟା। ସମସ୍ତେ ମିଶି ପାଟି ଛାଡ଼ି ପୁଣ୍ୟ କ୍ରୁଶର
ଚିହ୍ନ ଦ୍ୱାରା ଆମ୍ଭମାନଙ୍କୁ ଶତ୍ରୁଠାରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ଆମେନ୍।
ବର୍ତ୍ତମାନ ଉତ୍ତର ଦିଗ। ହାଲେଲୁୟା।
ହାଲେଲୁୟା।
ପୁଣ୍ୟ କ୍ରୁଶର
ଚିହ୍ନ ଦ୍ୱାରା ଆମ୍ଭମାନଙ୍କୁ ଶତ୍ରୁଠାରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ଆମେନ୍।
ଆସନ୍ତୁ ବର୍ତ୍ତମାନ ସମସ୍ତେ ଦକ୍ଷିଣ ଦିଗକୁ ଡାହାଣ ହାତ କରନ୍ତୁ। ଆସୁଥିବା ହଜାର ହଜାର ଲୋକମାନଙ୍କୁ ପାଇଁ ଧନ୍ୟବାଦ ଦେବା। ଥିବା ପ୍ରତିବନ୍ଧକ ଗୁଡ଼ିକ ଯୀଶୁଙ୍କ ନାମରେ ପୂର୍ଣ୍ଣ କରିବା। ହାଲେଲୁୟା। ପୁଣ୍ୟ କ୍ରୁଶର
ଚିହ୍ନ ଦ୍ୱାରା ଆମ୍ଭମାନଙ୍କୁ ଶତ୍ରୁଠାରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ଆମେନ୍।
ଆସନ୍ତୁ ବର୍ତ୍ତମାନ ସମସ୍ତେ ବେଦୀ ଆଡ଼େ ମୁହଁ କରିବେ, ଆଣ୍ଠୁ ମାଡ଼ି ପକାଇବେ, ହାତ ଦୁଇଟା ପ୍ରଭୁଙ୍କ ଆଡ଼େ, ସ୍ୱର୍ଗ ଆଡ଼େ ଉପରକୁ ଆମେ ଟେକିବା। ଟେକିଥିବା ହାତରେ ନିଜର ପରିବାର, ସ୍ୱାମୀ, ସ୍ତ୍ରୀ, ଛୁଆମାନେ, ଭାଇ ଭଉଣୀମାନେ, ବନ୍ଧୁବାନ୍ଧବ, ମୋର ସାଥୀ, ଆମର ଗାଁ, ସେ ୱାର୍ଡ, ସେ ବ୍ଲକ, ସେ ଜିଲ୍ଲା, ଆମର ରାଜ୍ୟ, ବର୍ତ୍ତମାନ ଆମର ମନରେ ଥିବା ପ୍ରତ୍ୟେକ ଟେନସନର, ଚିନ୍ତାର ବିଷୟ ଗୁଡ଼ିକ ସବୁ ଉପରେ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଆସନ୍ତୁ ଉଚ୍ଚ କଣ୍ଠରେ ପ୍ରଭୁଙ୍କ ସ୍ତୁତି, ବନ୍ଦନା, ପ୍ରଶଂସା କରି ଯୀଶୁଙ୍କର ଆଶୀର୍ବାଦ ଆମେ ଗ୍ରହଣ କରିବା। ହାଲେଲୁୟା। ପରମ ପବିତ୍ର ଦିବ୍ୟ ପ୍ରସାଦକୁ,
ଆରାଧନା, ଧନ୍ୟବାଦ, ସ୍ତୁତି।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ,
ଆରାଧନା, ଧନ୍ୟବାଦ, ସ୍ତୁତି।
ପରମ ପ୍ରସାଦ ହେବା ପାଇଁ କ୍ରୁଶରେ ନିଜ ବଳି ଉତ୍ସର୍ଗ କରିଥିବା ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଆମ୍ଭମାନଙ୍କ ସଙ୍ଗେ ସଦା ସର୍ବଦା ଏ ବେଦୀରେ ବିରାଜମାନ ହେବା ପାଇଁ ଏହି ବେଦୀରେ ଉପସ୍ଥିତ ହେଇଥିବା ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଅଭାବରେ, ଦୁଃଖରେ, ଅସୁବିଧାରେ ଆମ୍ଭମାନଙ୍କୁ ଧାଇଁକି ଆସିବା ପାଇଁ, ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ପାଇଁ ଆମେ ଅପେକ୍ଷାରେ ରହୁଥିବା ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ସବୁଦିନ ଆମ ମଝିରେ ରହିବା ପାଇଁ, ଆମର ସମାନ ଆରାଧନା ଗ୍ରହଣ କରିବା ପାଇଁ ଆମ ମଝିରେ ଥିବା ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଆସନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରି ଯୀଶୁଙ୍କ ଚରଣ ତଳେ ନିଜ ଜୀବନ ଉତ୍ସର୍ଗ କରି ଆମର ସକଳ ଚିନ୍ତା, ବାକ୍ୟ, କାର୍ଯ୍ୟ ପ୍ରଭୁଙ୍କ ଚରଣ ତଳେ ଉତ୍ସର୍ଗ କରିବା। ନିଜର ପରିବାର, ସାହି, ମଣ୍ଡଳୀ, ସମାଜକୁ ଉତ୍ସର୍ଗ କରିବା। ନବଜୀବନ ଧ୍ୟାନ କେନ୍ଦ୍ର ଏ ପବିତ୍ର ଯାହା ଆଗାମୀ ଆମର ଧ୍ୟାନ, ତାର ପ୍ରସ୍ତୁତି ସବୁ ଚାଲୁଥିବା ଧ୍ୟାନ ଭବନ ବା ଅନ୍ୟାନ୍ୟ ସବୁ ଦିନ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ସଙ୍ଗେ ରହୁ।
ଆସନ୍ତୁ, କରୁଥିବା ସକଳ ପାପ ଗୁଡ଼ିକ ଲାଗି ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ସେଇ ସଦାପ୍ରଭୁ ଆମର ସ୍ୱର୍ଗୀୟ ବାପା, କିନ୍ତୁ ତାଙ୍କର ଆଶୀର୍ବାଦ ଆମ ପାଖକୁ ପହଞ୍ଚୁ ନାହିଁ ଆମର ପାପ ଗୁଡ଼ିକ ଯୋଗୁଁ। କ୍ଷମା ମାଗିବା ହୃଦୟ ଅନ୍ତରରୁ, ଜାଣି ଶୁଣି ତୁମ ବିରୁଦ୍ଧରେ ପ୍ରଭୁ ମୁଁ ପାପ କରୁଛି, କ୍ଷମା ମାଗିବା ସେଇ ପ୍ରଭୁଙ୍କ ଠାରୁ। ସେଇ ପ୍ରଭୁ ଆମ୍ଭମାନଙ୍କୁ କ୍ଷମା ଦେବା ପାଇଁ, ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ପାଇଁ ରେଡି ହେଇକି ଅଛନ୍ତି। ଆସନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ,
ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ
ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଦୋଷ ହେତୁ ମୋର ଚିନ୍ତାରେ, ମୋର ବାକ୍ୟରେ, ମୋର କାର୍ଯ୍ୟରେ ଏବଂ ମୋର ବ୍ୟବହାରରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ
ମୋର ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆକୁ,
ସକଳ ଦୂତ ସାଧୁସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଶୀର୍ବାଦ କର ତୁମର ସେବକଗଣ ଯେପରି ସର୍ବଦା ଶରୀର ଓ ମନରେ ସୁସ୍ଥ ରହିବେ। ମହିମାମୟୀ ଚିରକୁମାରୀ ଧନ୍ୟ ମାରିଆଙ୍କର ପ୍ରାର୍ଥନା ବଳରେ ଆମେ ଯେପରି ଇହକାଳର ଦୁଃଖ କଷ୍ଟରୁ ମୁକ୍ତ ହୋଇ ପରକାଳର ଆନନ୍ଦ ଲାଭ କରିପାରୁ, ଏହା ଆମେ ଭିକ୍ଷା କରୁ ତୁମର।
ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମେ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ପ୍ରଥମ ପଠନ ପ୍ରବକ୍ତା ଯିରିମିୟଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 26, ପଦ ସଂଖ୍ୟା 1ରୁ 9। ଯୋଶୀୟଙ୍କ ପୁତ୍ର ଯିହୁଦାର ରାଜା ଯିହୋୟାକୀମଙ୍କ ରାଜତ୍ୱର ପ୍ରାରମ୍ଭରେ ପ୍ରଭୁ ଯିରିମିୟଙ୍କୁ କହିଲେ, ମନ୍ଦିର ବେଢ଼ାରେ ଠିଆ ହୋଇ ଘୋଷଣା କର, ଯାହା ଆମ୍ଭେ ଲୋକଙ୍କୁ କହିବା ସକାଶେ ଆଦେଶ କରିଅଛୁ। ଲୋକେ ପୂଜାର୍ଚ୍ଚନାର୍ଥ ଯିହୁଦାର ବିଭିନ୍ନ ସହରରୁ ମନ୍ଦିରକୁ ଆସିବେ। ତୁମ୍ଭେ କିଛି ବାଦ ନ ଦେଇ ସବୁ କଥା ଘୋଷଣା କରିବ। ପ୍ରଭୁଙ୍କର ବାକ୍ୟ।
ପରମେଶ୍ୱରଙ୍କୁ ଧନ୍ୟବାଦ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଯୋହନ ଅନୁଯାୟୀ ପୁଣ୍ୟ ସୁସମାଚାର।
ହେ ପ୍ରଭୁ, ତୁମର ଜୟ ହେଉ।
ଅଧ୍ୟାୟ 1, ପଦ ସଂଖ୍ୟା 1। ବାକ୍ୟ ଦେହଧାରଣ କଲେ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ତାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହୋଇଛି। ଏପରି କୌଣସି ବିଷୟ ନାହିଁ ଯାହା ତାଙ୍କ ଦ୍ୱାରା ସୃଷ୍ଟ ହୋଇନାହିଁ। ତାଙ୍କଠାରେ ଜୀବନ ଥିଲା ଏବଂ ସେହି ଜୀବନ ସକଳ ମନୁଷ୍ୟଙ୍କ ଜ୍ୟୋତି ଥିଲା। ଜ୍ୟୋତି ଅନ୍ଧକାର ମଧ୍ୟରେ ପ୍ରଜ୍ୱଳିତ ହୋଇଥିଲା ଏବଂ ଅନ୍ଧକାର ତାହାକୁ ଗ୍ରାସ କଲା ନାହିଁ। ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପରମ ପିତା, ତୁମର ଅଦ୍ୱିତୀୟ ପୁତ୍ର କୁମାରୀ ମରିୟମଙ୍କର ଗର୍ଭରେ ଦେହଧାରଣ କରି ତାଙ୍କର କୁମାରୀତ୍ୱ ହରଣ କଲେ ନାହିଁ, ବରଂ ତାହା ପବିତ୍ର କଲେ। ତୁମଠାରେ ଆମର ବିନତି ଯେ ତାହାଙ୍କର ଦେହଧାରଣ ଶକ୍ତିରେ ଆମେ ଯେପରି ପାପମୁକ୍ତ ହୋଇ ତୁମର ଗ୍ରହଣଯୋଗ୍ୟ ନୈବେଦ୍ୟ ଉତ୍ସର୍ଗ କରିପାରିବୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ପ୍ରେମରେ ଆମେ ତାହାଙ୍କର ମୃତ୍ୟୁ ସ୍ମରଣ କରୁ, ଜୀବନ୍ତ ବିଶ୍ୱାସରେ ତାହାଙ୍କର ପୁନରୁତ୍ଥାନ ଘୋଷଣା କରୁ, ଅଟଳ ବିଶ୍ୱାସରେ ତାହାଙ୍କର ଗୌରବମୟ ପୁନରାଗମନର ଅପେକ୍ଷାରେ ରହୁ। ଅତଏବ ସକଳ ଦୂତ ଓ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମେ ଚିରନ୍ତନ ତୁମର ଜୟଗାନ କରୁ।
ପବିତ୍ର, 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 ସୈନ୍ୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ଓ ପୃଥିବୀ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱରେ ତୁମର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱରେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ ଅଟ।
ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏ ଉପହାର ଉପରେ ତୁମର ଆତ୍ମାକୁ ସୁସମାଚାର ଦେଲେ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, "ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ।" ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, "ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର।" ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ତୁମେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ ଏବଂ ତୁମର ପୁନରୁତ୍ଥାନ ପ୍ରକାଶ କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଜୀବନର ରୋଟି ଆଉ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରର ଅଂଶ ଗ୍ରହଣ କରିଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମରି ହେଉ ଯୁଗେ ଯୁଗେ। ଆସନ୍ତୁ, ଆମର ସ୍ୱର୍ଗୀୟ ବାପାଙ୍କ ନିକଟରେ ଆମେ ହାତ ବଢ଼ାଇବା। ଟେକିଥିବା ହାତରେ ଆମର ସକଳ ପ୍ରାର୍ଥନା ଉଦ୍ଦେଶ୍ୟ ଗୁଡ଼ିକ ସହିତ ନବଜୀବନ ଧ୍ୟାନ କେନ୍ଦ୍ରକୁ, ଆଗାମୀ ଆମର ଏହି ଧ୍ୟାନ ପ୍ରୋଗ୍ରାମକୁ ଅଗଷ୍ଟ 7, 8, 9 ତାର ପ୍ରସ୍ତୁତି ଗୁଡ଼ିକୁ ସବୁ ଉତ୍ସର୍ଗ କରି। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୈବ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ତୁମ୍ଭେ ରହିଛି ତୁମର ରାଜ୍ୟ, ତୁମର ପରାକ୍ରମ, ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, "ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି।" କିନ୍ତୁ ତୁମେ ଆମର ପାପ ପ୍ରତି ନୁହଁ, କିନ୍ତୁ ଆମ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଓ ସଦୈବ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଥାକ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କ ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକ ଭୋଜି ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଘରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ଆମେ ପ୍ରାର୍ଥନା କରିବା। ହେ ମଙ୍ଗଳମୟ ପରମେଶ୍ୱର, ଏ ସ୍ୱର୍ଗୀୟ ପ୍ରସାଦ ଗ୍ରହଣ କରି ଆମେ ତୁମକୁ ବିନତି କରୁଅଛୁ। ଆଜି ଯେଉଁମାନେ ଧନ୍ୟ କୁମାରୀ ମରିୟାଙ୍କର କଥା ସ୍ମରଣ କରନ୍ତି, ସେମାନେ ତାହାଙ୍କର ଅନୁକରଣ କରି ପରିତ୍ରାଣ ଲାଭ କରିବାକୁ ସକ୍ଷମ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ।
Nobis.